ନୂଆପଡ଼ା ବ୍ଲକ ମୋଟାନୂଆପଡ଼ା ପଞ୍ଚାୟତ କଲମିଦାଦର ଗାଁରେ ହୀରା ଖଣି ସନ୍ଧାନ ମିଳିଛି। ଏବେ ନୂଆପଡ଼ାର ଭାଗ୍ୟ ବଦଳିଯିବ ଓ ଦାଦନଗଡ଼ ବିକଶିତ ହେବ ବୋଲି ଜିଲ୍ଲାବାସୀ ଆଶା କରୁଛନ୍ତି। ଗତ 25 ବର୍ଷ ତଳେ ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାନ୍ତ ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 15 କିଲୋମିଟର ଦୂର କଲମିଦାଦର ଗାଁ କଲମି ଟେଙ୍କ ପଡ଼ିଆ ଜମିରେ ହୀରା ଖଣି ରହିଥିବା ସୂଚନା ମିଳିଥିଲା। ଏମିତିକି ସେହି ପାହାଡ଼ ଉପରେ ବ୍ୟବସାୟୀଙ୍କ ନଜର ପଡ଼ିଥିଲା। ପାହାଡ଼ ଏପଟେ ଓଡ଼ିଶା ଓ ସେପଟେ ଛତିଶଗଡ଼ ରାଜ୍ୟର ବ୍ୟବସାୟୀମାନେ ଅନଧିକାର କବ୍ଜା କରିଥିଲେ। ସେତିକିବେଳେ ଅଞ୍ଚଳ ଲୋକେ ବେଆଇନ ଭାବେ ଖନନ କରି କିଛି ହୀରା ପାଇଥିବା ଅଞ୍ଚଳବାସୀ କହିଛନ୍ତି। ଏବେ ବି ପାହାଡ଼ ଉପରେ ଅନେକ ଖାଲଖମା ରହିଛି। 2010ରେ ସେହି ଜଙ୍ଗଲକୁ ଅନେକ ଲୋକେ ଅନଧିକାର ଭାବେ ଦଖଲ କରି ମାଟି ଖୋଳିଥିଲେ। ଏହା ଏକ ମାଓପ୍ରବଣ ଅଞ୍ଚଳ। ମାଓ ଭୟରେ ପୁଲିସ, ଫରେଷ୍ଟ ଓ ରାଜସ୍ୱ ବିଭାଗ ଅଧିକାରୀ ଓ କର୍ମଚାରୀ ବି ଯାଉନଥିଲେ। ଜିଲ୍ଲାରେ ଖଣି ବିଭାଗ ଅଫିସ ବି ନଥିଲା। ଏହାର ସୁଯୋଗ ନେଇ ମାଫିଆମାନେ ବେଆଇନ ଲୁଟତରାଜ ଚଳାଇଥିଲେ। ସେଠାକାର ମାଟିକୁ ବସ୍ତାରେ ଭର୍ତ୍ତି କରି ବିକ୍ରି କରୁଥିଲେ। ଲୋକେ ସେହି ମାଟିକୁ କିଣି ନେଇ ପାଣିରେ ଧୋଇ ହୀରା ସଂଗ୍ରହ କରୁଥିଲେ। ଯାହାର ଭାଗ୍ୟରେ ଥିଲା ହୀରା ମିଳୁଥିଲା, ନହେଲେ ଲୋକେ ଅଧିକ ଲୋଭ ଆଶାରେ କ୍ଷତିରେ ପଡ଼ୁଥିଲେ। ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ବେପାରୀମାନେ ସକ୍ରିୟ ଥିଲେ। 2017ରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ ଲଗାଇ ନିଷିଦ୍ଧାଞ୍ଚଳ ଘୋଷଣା କରିଥିଲା। ଏବେ ଖରିଆର ରୋଡ ସହରର ଜଣେ ବ୍ୟବସାୟୀ ପାହାଡ଼କୁ ଅନଧିକାର କବ୍ଜା କରିଥିଲେ। ଆଜି ବିଧାନସଭାରେ ରାଜ୍ୟ ସରକାରଙ୍କ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ କଲମିଦାଦର ଗାଁ ଜଙ୍ଗଲରେ ହୀରାପଥର ସନ୍ଧାନ ମିଳିଛି। ଏହାର ବୈଷୟିକ, ଅର୍ଥନୈତିକ, ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁଥିବା ଲିଖିତ ଉତ୍ତର ରଖିଛନ୍ତି। ଏବେ ନୂଆପଡ଼ାରେ ହୀରାଖଣି ସନ୍ଧାନ ପରେ ଜିଲ୍ଲାବାସୀ ଖୁସି ହୋଇଛନ୍ତି। ଏଠି ହୀରାଖଣି ଖନନ ହେବ, ଅଞ୍ଚଳର ଲୋକଙ୍କ ବିକାଶ ହେବ ବୋଲି ଭାବନା ଜାଗ୍ରତ ହୋଇଛି। ଆଗକୁ ନୂଆପଡ଼ାର ଭାଗ୍ୟ ବଦଳିବ ଓ ମରୁଡ଼ି ପୀଡ଼ିତ ଅଞ୍ଚଳ ଦାଦନଗଡ଼ ବିକଶିତ ହେବ ବୋଲି ଲୋକେ ଆଶା ବାନ୍ଧିଛନ୍ତି।
ଆଜି ଯେଉଁ ମୋଟାନୂଆପଡ଼ା ଅନ୍ତର୍ଗତ କଲମିଦାଦରରେ ହୀରା ଖଣି ପହଲା ମଧ୍ୟ 2002ରୁ ଷ୍ଟାର୍ଟ ହେଇକରି ଏଇଟା 2017ରେ ଲିପ୍ତ ହେଇଥିଲା। ଆଉ ଆମେ ଜାଣବାକେ ପାଉଥିଲୁ କି ପାଖରେ ଆକ୍ଚୁଆଲିରେ ହୀରା ଖଣି ଯେଉଁଟା ବାହାରିଲା, ଲୋକମାନେ ପାଇଲେ, ତାପରେ ହୁ ହଲ୍ଲା ହେଲା। ଆଉ ଯେଉଁ ହୀରା ଖଣି କଥା ବାଣିଜ୍ୟ ମନ୍ତ୍ରୀ ବା ଆମର ଏ ମନ୍ତ୍ରୀ କଥା ଆସେମ୍ବଲିରେ ପଡ଼ିଲା, ସେ ଦିନଠାରୁ ବହୁତ ହୁହଲ୍ଲା ବି ଚାଲୁଛି। ଆଉ ଗର୍ବିତ ଆମେ ମୋଟାନୂଆପଡ଼ା ପଞ୍ଚାୟତରେ ଯଦି ହୀରା ବାହାରିଗଲେ ଆମେ ବହୁତ ବିକାଶମୂଳକୁ ବି ଲୋକମାନେ ଯାଇପାରିବେ। ତଥା ଆମର ମାନେ ଆମେ ଏଇ ହୀରା ଖଣି ଯଦି ହେଇଗଲେ ଲୋକଙ୍କୁ ବହୁତ ବେନିଫିଟ୍ ମିଳିବ ବୋଲିକରି ମୋର ଆଶା ଅଛି।
ଆଗରୁ ଲୋକ କିଛି ହୀରା ପାଇଛନ୍ତି ଭିତରେ?
ହଁ, ପାଇଥିଲେ, ଆଗେ ପାଇଥିଲେ। କେତେ ଲୋକ ଲୁଚି ଲୁଚି କରି ବିକିଲେ। ପ୍ରଶାସନ ଯେଉଁ 17ରେ ଲାଗୁ କଲା, ତାପରେ ସେ ଜାଗାଟା ପୁରା ବନ୍ଦ ଅଛି ଏବେ ତକ।
ଆଚ୍ଛା, ବର୍ତ୍ତମାନ ଯଦି ହୀରା ଖଣି ଖନନ ହୁଏ, କେତେ ଗାଁ ପ୍ରଭାବିତ ହେଇପାରେ?
ସେଟା ଦେଖନ୍ତୁ ସାର୍, ବହୁତ ଆସପାସରେ ତ ପୁରା ଲାଗିକରି ଆମର ଛତିଶଗଡ଼ ଏରିଆ ବି ଅଛି। ଆଉ ମୋଟାନୂଆପଡ଼ା 8-10ଟା ଗାଁ ପୁରା ସେନେ ଯାଇକରି ବି ଖୋଦୁଥିଲେ, ଗାଁ ବାଲା ବି ରୋକ ରାକ କରୁଥିଲେ। ଏଇଟା ବହୁତ ବେନିଫିଟ୍ ବି ହେଇପାରେ ଯଦି ବାହାରି ଗଲେ ଏବେ।
କେତେଟା ଗାଁ ତକ ପ୍ରଭାବିତ ହେଇପାରେ?
ହେବ କମ୍ ସେ କମ୍ 20 15ଟା ତ ଗାଁ ସୁନିଶ୍ଚିତ ଆସିବେ ସାର୍।
ଏବେ ପ୍ରଶାସନ କାଣା ନେଇଛନ୍ ପଦକ୍ଷେପ?
ଏବେ ତ ପ୍ରଶାସନ ଏବେ କିଛି ପଦକ୍ଷେପ ନାଇଁ ନେଇ, କିନ୍ତୁ ଆସେମ୍ବଲିରେ ଯେଉଁ କଥା ଯେନ୍ ଦିନରୁ ପଡ଼ିଛେ ସେ ଦିନରୁ ହଲ୍ଲା ଚାଲୁଛି ଆଉ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।